ପାଇପ ଲାଇନରୁ ତେଲ ଚୋରି କରି 400 କୋଟି ଟଙ୍କାର ମାଲିକ। ପାଇପ ଲାଇନରୁ ତେଲ ଚୋରି କରି 400 କୋଟି ଟଙ୍କାର ମାଲିକ ହେବା ପଡ଼ିଲା ମହଙ୍ଗା। ଗୁଜରାଟର ସୁରଟରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଗୁଜରାଟ ସମେତ ଦେଶର ଅନେକ ରାଜ୍ୟରେ ତେଲ କମ୍ପାନୀର ପାଇପ ଲାଇନ କଣା କରି 400 କୋଟି ଟଙ୍କାର ତେଲ ଚୋରି କରିଥିବା ତେଲ ମାଫିଆଙ୍କୁ ପୋଲିସ କୋଲକାତାରୁ ଗିରଫ କରିଛି। ଗିରଫ ତେଲ ମାଫିଆ ନାମ ହେଉଛି ସନ୍ଦୀପ ଗୁପ୍ତା ବୋଲି ଜଣାପଡ଼ିଛି। ଦେଶର ବିଭିନ୍ନ ରାଜ୍ୟରୁ ତେଲ ଚୋରି କରିବାର ନେଟୱାର୍କ ଚଳାଉଥିବା ସନ୍ଦୀପ ଗୁପ୍ତାଙ୍କୁ ଗିରଫ କରିବା ପରେ ଏଥିରେ ସାମିଲ ଥିବା ଅନ୍ୟମାନଙ୍କୁ ପୋଲିସ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି। ତେଲ ଚୋରି କରିଥିବା ମାଷ୍ଟରମାଇଣ୍ଡ ସନ୍ଦୀପ ଗୁପ୍ତାଙ୍କ ବିରୁଦ୍ଧରେ ରାଜସ୍ଥାନ, ହରିୟାଣା, ଗୁଜରାଟ, ପଶ୍ଚିମବଙ୍ଗରୁ 20ରୁ ଅଧିକ ମାମଲା ରୁଜୁ କରାଯାଇଛି। କେବଳ ଏତିକି ନୁହେଁ, ବିହାର ସମେତ ଅନ୍ୟ ରାଜ୍ୟମାନଙ୍କରେ ବି ତେଲ ଚୋରି ଅପରାଧରେ ଗୁପ୍ତା ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ସନ୍ଦୀପ ଗୁପ୍ତାଙ୍କୁ ଗିରଫ କରିବାକୁ ନେଇ ସୁରଟ ପୁଲିସ କମିଶନର ଅଜୟ କୁମାର ତୋମର କହିଛନ୍ତି ଯେ, ସନ୍ଦୀପ ଗୁପ୍ତାଙ୍କ ବିରୁଦ୍ଧରେ ଗିରଫଦାରୀ ୱାରେଣ୍ଟ ଜାରି କରାଯାଇଥିଲା। ଅଭିଯୁକ୍ତ ଗୁଜରାଟ ଓ ରାଜସ୍ଥାନର ତେଲ ଚୋରି ଘଟଣାରେ ଗିରଫ ହୋଇ ଜାମିନ ପାଇବା ପରେ ଫେରାର ହୋଇ ରହିଥିଲେ। ଆଉ ଏହାପରେ ସୁରଟ କ୍ରାଇମବ୍ରାଞ୍ଚ ଚଢ଼ାଉ କରି ତାଙ୍କୁ କୋଲକାତାରୁ ଗିରଫ କରିଛନ୍ତି। ରିପୋର୍ଟରୁ ଜଣାପଡ଼ିଛି ଯେ, ଏଯାବତ ସନ୍ଦୀପ ପାଖାପାଖି 400 କୋଟି ଟଙ୍କାର ତେଲ ଚୋରି କରି ବିଳାସମୟ ଜୀବନ କାଟୁଥିଲେ।